ଚାପ କହିଲେ ଆମେ କାହାକୁ ବୁଝେ? ଗୋଟେ ପିଲା ପାଠ ପଢ଼ିକି ଆସିଛି, ତାର ଫାଇନାଲ୍ ହେଉଛି ପରୀକ୍ଷା ଦେବ। ତ ପରୀକ୍ଷାକୁ ଆଜି ତ ପ୍ରଥମ କରିକି ନୂଆ କିନି ସେ ପରୀକ୍ଷା ଦେଉନି ନା, ସ୍କୁଲରେ ବାରମ୍ବାର ପରୀକ୍ଷା ହେଉଛି, ପ୍ରି ଟେଷ୍ଟ ହେଉଛି, ଟେଷ୍ଟ ହେଉଛି, କ୍ୱାର୍ଟରଲି ପରୀକ୍ଷା ହେଉଛି, ଏପରିକି ମନ୍ଥଲି ବି ପରୀକ୍ଷା ହେଉଛି। ପରୀକ୍ଷା କିଛି ନୂଆ ନୁହଁ, କିନ୍ତୁ ତାଙ୍କ ମୁଣ୍ଡରେ ଯେଉଁ ପଶିକି ରହିଛି ବୋର୍ଡ଼ ପରୀକ୍ଷା କି ଫାଇନାଲ୍ ଏକ୍ଜାମ୍ ପରୀକ୍ଷା, ଇଏ ଗୋଟେ ବଡ଼ ଇସ୍ୟୁ ଅଛି ବୋଲି ସେଇ ଜିନିଷଟାକୁ ଆମେ ତାଙ୍କୁ ହାଲକା କରାଉଛୁ ଯେ ସେମିତି କିଛି ନାହିଁ, ଯେତିକି ତୁମେ ପାଠ ପଢ଼ୁଛ, ପ୍ରତି କ୍ଲାସ୍ରେ ମାସିକିଆ ପରୀକ୍ଷା ହେଉଛି, ସେମାନେ ମାସ ଯାକର ପରୀକ୍ଷା ଦେଇକି ପାସ୍ କରୁଛନ୍ତି ବା ଯେତିକି ମାର୍କ ରଖିଲେ, ପୁଣି କ୍ୱାର୍ଟରଲି ଗୋଟେ ପରୀକ୍ଷା ହେଉଛି, ସେଇଟା ଦେଖିଲେ, ତାପରେ ପ୍ରି ଟେଷ୍ଟ ହେଉଛି। ତାଙ୍କୁ ପ୍ରି ଟେଷ୍ଟରେ କ'ଣ ହେଉଛି, ପରସେଣ୍ଟେଜ୍ ମାର୍କିଂ ହୁଏ ସେଠି। ସେମାନେ ଦେଖନ୍ତି ମୁଁ ଏତିକି ପରସେଣ୍ଟେଜ୍ ରଖିଲି, ତାଙ୍କର ସ୍କୋର୍ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେଖିକି ଦିଅନ୍ତି, ଏଇ ଜିନିଷଟା ତୁମର ହେଲାନି, ଏଇ ଜିନିଷଟା ହେଲାନି, କି ଏଇ ଶିକ୍ଷା ଉପରେ ତୁମେ ଆଉ ଟିକେ ଗୁରୁତ୍ୱ ଦିଅ। ସେମାନେ ସେଇ ଜିନିଷଟାକୁ ପୁଣି ଆଉ 6 ମାସ ଯେଉଁ 3 ମାସ ଅଛି ସେ ଭିତରେ ସେମାନେ ଚେଷ୍ଟା କରନ୍ତି। ସେଇ ସମୟରେ ଯେତେବେଳେ ଆମ ପାଖକୁ ଆସେ କାର୍ଡ଼, ସେତେବେଳେ ଆମେ ସେଇ ଜିନିଷଟାକୁ ଦେଖୁ ଯେ ପିଲାଟି ଏଇ ପରୀକ୍ଷା ଦେଇଥିଲା, ଏତିକି ମାର୍କ ରଖିଛି, କାହିଁକି ରଖିଛି, କମ୍ ହେଲା କ'ଣ ପାଇଁ, କିଛି ପ୍ରୋବ୍ଲେମ୍ ହେଲା କି ବୁଝିବାରେ କିଛି ସମସ୍ୟା ହେଲା। ସେଥିପାଇଁ ଆମେ ତାଙ୍କୁ ଫ୍ରେଣ୍ଡସିପ୍ ଭଳିଆ ପଚାରୁ, ସବୁ କୁହନ୍ତି। କିନ୍ତୁ ତାଙ୍କ ମୁଣ୍ଡରେ ପ୍ରଥମରୁ ଗୋଟେ ପଶିଯାଉଛି ଯେତେବେଳେ ଫାଇନାଲ୍ ଏକ୍ଜାମକୁ ଆସୁଛନ୍ତି ଯେ ପରୀକ୍ଷା ବୋଲି ଗୋଟେ ବଡ଼ ବୋଝ। ତ ସେ ଜିନିଷଟାକୁ ହାଲକା କରିବାକୁ ଆମେ ସଦାବେଳେ ତିନିଟା ଜିନିଷ ଗୁରୁତ୍ୱ ଦେଉଛୁ। ପ୍ରଥମ କଥା ତାଙ୍କର ରୁଚି, ଯେଉଁ ଖେଳକୁଦ କରୁଛନ୍ତି କି ଯାହା କରୁଛନ୍ତି ତାଙ୍କୁ ଆମେ ରିଲାକ୍ସ କରୁଛୁ ଯେ ନାଇଁ, ତୁମେ ଯେମିତି ଖେଳିବା କଥା ଖେଳ, କିନ୍ତୁ ଯେଉଁ 2 ଘଣ୍ଟା 3 ଘଣ୍ଟା ଖେଳୁଛ ସେଇଟାକୁ ଟିକେ ରିଡ୍ୟୁସ୍ କରିକି ଗୋଟେ ଘଣ୍ଟା ଖେଳ, ଆଟଲିଷ୍ଟ ସେଇ ସମୟଟାରେ ଆଉ ଟିକେ ବହି ଉପରେ ଫୋକସ୍ ଦିଅ କି ରିଭାଇଜ୍ କର ପାଠଟାକୁ। ତାପରେ ଖାଦ୍ୟ ପଦାର୍ଥ, ଖାଦ୍ୟ ଯେତେ ଅନ୍ୟ ବେଳେ ସମୟରେ କ'ଣ ଘରେ ଟିଭି ଫିଭି ହେଉ, ପାଠ ସରିଲା କି ଟ୍ୟୁସନ୍ରୁ ଆସିଲା ପରେ ସେମାନେ ସ୍ୱାଭାବିକ ଟିକେ ଖେଳାଖେଳି କରିବାକୁ, ମନ ଖୁସି କରିବାକୁ ଚେଷ୍ଟା କରନ୍ତି। ଆମେ ସେଇ ସମୟରେ ପରୀକ୍ଷା ସମୟରେ କମ୍ ସେ କମ୍ ତାଙ୍କୁ କହୁ ସେଇଟାକୁ ଟିକେ ରିଡ୍ୟୁସ୍ କର, ତୁମେ ଯେଉଁ ସମୟଟାକୁ ପରୀକ୍ଷାରେ ମାନେ ପାଠ ପଢ଼ାରେ ଦେବ, ବହିଟାକୁ ଯେତେ ରିଭାଇଜ୍ କରିବ ତୁମର ସେଇଟା ଉପକୃତ ହେବ। ଆଉ ତୃତୀୟ କଥା ହେଲା ଶୋଇବା। ତୁମେ 9ଟାରୁ 10ଟା ଭିତରେ ଖାଇଦେଇକି ଆରାମସେ 10ଟା ପରେ ଶୋଇପଡ଼, ବରଂ ଭୋରୁ 5ଟା ପରେ ହଉ ପଛକେ 4:30 5ଟା ବେଳୁ ଉଠି ପଡ଼ିବ। ଉଠିଲେ କ'ଣ ଗୋଟେ ଜଳବାୟୁ ଭିତରେ ଗୋଟେ
ପଦ୍ମନାଭ ସାହୁ, ଅଭିଭାବକ ହିସାବରେ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଆପଣଙ୍କଠୁ ମଧ୍ୟ ଜାଣିବାର ହେବ। ଆମେ ଦେଖିଛନ୍ତି, ଆମେ ସମସ୍ତେ ପ୍ୟାନେଲିଷ୍ଟ, ମୁଁ, ଆମେ ସମସ୍ତେ ପରୀକ୍ଷା ଦେଇଛେ, ପରିବାର ଭିତରେ ବଢ଼ିଛେ ଏବଂ ପରୀକ୍ଷାର ଯେଉଁ ପ୍ରେସର ଆମେ ମଧ୍ୟ ନେଇଛେ, ଆଜିର ପିଲା ମଧ୍ୟ ନେଉଛନ୍ତି। କଥା ହେଉଛି ଆମେ ଦେଖିଛନ୍ତି ଯେତେବେଳେ ପରୀକ୍ଷା ମାସେ ଥିବ, 2 ମାସ ଥିବ ବା ଟେଷ୍ଟ ପରୀକ୍ଷା ସରିଗଲା, ଆଗକୁ ବାର୍ଷିକ ପରୀକ୍ଷା ଆସୁଛି, ବୋର୍ଡ଼ ପରୀକ୍ଷା କଥା ଯଦି ଆମେ କହିବା, ସେଠି ଅଭିଭାବକମାନେ କ'ଣ କରନ୍ତି ନା ପିଲାମାନଙ୍କୁ ଗୋଟେ ଅଙ୍କୁଶ ଭିତରେ ରଖନ୍ତି ଯେ ଭୋର 3ଟାରୁ ଉଠିବାର ଅଛି। ମା ହଉ ବାପା ହଉ ପିଲାମାନଙ୍କୁ ଭୋର 3ଟାରୁ ଜବରଦସ୍ତି ଉଠାନ୍ତି, ପିଲାର ଉଠିବାକୁ ଇଚ୍ଛା ନଥିବା ସତ୍ତ୍ୱେ। ଖେଳକୁଦକୁ ଯେତେବେଳେ ପିଲା ଅପରାହ୍ନରେ ଟିକେ ଖେଳିବା ପାଇଁ ସେ ବର୍ଷ ତମାମ ଖେଳି ଆସୁଛି, ସେତେବେଳେ ତା ଖେଳକୁ କିଛି ଅଭିଭାବକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତି। ବା ପିଲା କେଉଁଠି ଟିକେ ବୁଲିବାକୁ ଯିବାକୁ ଚାହୁଁଛି, ସେ ତା ଉପରେ ମଧ୍ୟ ରୋକ ଲଗାନ୍ତି। ଏଭଳି ଅନେକ କିଛି। ଆହୁରି କେତେ କ୍ଷେତ୍ରରେ ଦେଖାଯାଏ ଗୋଟିଏ ରୁମ୍ରେ ପିଲା ବସି ପାଠ ପଢ଼ୁଥିବ, ଅନ୍ୟ ରୁମ୍ରେ ବାପା କିମ୍ବା ମା ଅଭିଭାବକମାନେ ଟିଭି ଦେଖୁଥିବେ, ଭଲ୍ୟୁମ୍ ଜୋରରେ ଦିଆହେଇଥିବ। ତ ଏଭଳି ଯେଉଁ ଆକ୍ଟିଭିଟିଜ୍ର କଥା ଆସୁଛି, ଅଭିଭାବକମାନଙ୍କର ଏଇ ଯେଉଁ ଆକ୍ଟିଭିଟିଜ୍, ଇଏ କେଉଁଠି ନା କେଉଁଠି ଗୋଟେ ନକାରାତ୍ମକ ପ୍ରଭାବ ପିଲା ଉପରେ ପକାଇଥାଏ। ଅଭିଭାବକମାନଙ୍କର ଅନ୍ୟ ପିଲା ସହିତ ନିଜ ପିଲାକୁ କମ୍ପେୟାର କରିବା ଇଏ ଗୋଟେ କଥା, ଅଧିକ ପରସେଣ୍ଟେଜ ଆଣିବା ପିଲାମାନଙ୍କ ଆଗରେ ଆଲୋଚନା କରିବା ଇଏ ଗୋଟେ କଥା, କିନ୍ତୁ ଆକ୍ଟିଭିଟିଜ୍ରେ ଯେଉଁ ପରିବର୍ତ୍ତନ, ଯେ ଗୋଟିଏ ରୁମ୍ରେ ପିଲା ପାଠ ପଢ଼ୁଛି, ଆଉ ଗୋଟିଏ ରୁମ୍ରେ ଅଭିଭାବକମାନେ ଟିଭି ଦେଖୁଛନ୍ତି, ଆଉ ଗୋଟିଏ ରୁମ୍ରେ ଅଭିଭାବକମାନେ ଉଚ୍ଚସ୍ୱରରେ କଥା ହେଉଛନ୍ତି, ପିଲାକୁ ଭୋର 3ଟାରୁ ଭୋର 4ଟାରୁ ଉଠିବା ପାଇଁ ଜୋର ଜବରଦସ୍ତି ବାଧ୍ୟ କରାଯାଉଛି, ପିଲାର ଖେଳକୁଦ ସମୟକୁ ସଂକୁଚିତ କରି ଦିଆଯାଉଛି, ତ ପିଲାଟିଏ କେଉଁଠି ବୁଲିବାକୁ ଯିବା ପାଇଁ ଚାହୁଁଛି ତାକୁ ମଧ୍ୟ ରୋକ ଲଗାଯାଉଛି, ଏଭଳି ଅନେକ କିଛି ଆକ୍ଟିଭିଟିଜ୍ ରହିଛି। ଆପଣ ଆକୁ କେମିତି ଦେଖନ୍ତି ଜଣେ ଅଭିଭାବକ ହିସାବରେ? ଅନେକ ପରିବାରରେ ଆମେ ଦେଖିଛନ୍ତି।
ପରୀକ୍ଷା ପିଲା ଦିଏ ସତ, ବାପା ମା ମାନେ ଅଭିଭାବକମାନେ ବି ପରୀକ୍ଷା ଦିଅନ୍ତି, କାହିଁକିନା ସେଇ ସମୟଟାକୁ ହିଁ ଆମେ ଅପେକ୍ଷା କରିକି ରହିଥାଉ। ସେ ବାର୍ଷିକ ପରୀକ୍ଷା ହେଉ, ବୋର୍ଡ଼ ପରୀକ୍ଷା ହେଉ, ଆମେ ସଦାବେଳେ ବି ଚାହୁଁ ଯେ ଆମ ପିଲା ଭଲ କରୁ। ସାର୍ ଯେଉଁଟା କହିଲେ ଯେ କମ୍ପିଟିଟର ନିଜ ଭିତରେ ହେବା କଥା, ଅନ୍ୟମାନଙ୍କୁ ନୁହେଁ। ସ୍ୱାଭାବିକ ଗୋଟେ କ୍ଲାସ୍ରେ ଯଦି 40-45 ପିଲା ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇ ଟାଇପ୍ର ପୋଜିସନ୍ ରହୁଛି, ତ ସେ ପୋଜିସନ୍ ଅନୁସାରେ ସେମାନେ କମ୍ପିଟିଟର ଅଟୋମେଟିକାଲି ହେଇଯାଉଛନ୍ତି। ସେ ପ୍ରଥମ ହେଇଛି, ମୁଁ କାହିଁ ପ୍ରଥମ ହେବିନି, କାହିଁ ମୁଁ ଇଏ ହେବିନି। ତ ଆମେମାନେ ସ୍ୱାଭାବିକ ଚିନ୍ତା କରୁଛୁ ଯେ ସେମାନେ କାହିଁକି ପ୍ରଥମ ହେବେ। ସବୁ ପ୍ୟାରେଣ୍ଟସ୍ ମାନେ ଯଦି ଚାହିଁବେ ଯେ ମୋ ପିଲା ଭଲ ରହିବ, ଭଲ ପଢ଼ିବ, 95% ଏବଭ୍ ରଖୁ। ସାର୍ ଯେଉଁଟା କହିଲେ ଯେ ଏଇଟା ଠିକ୍ କଥା ଯେ ଆଜିକା ଡେଟ୍ରେ ପାସ୍ ଆଉଟ୍ ମାର୍କ ହେଉଛି 90%। 90% ନାହିଁ ମାନେ ପିଲାକୁ ଆମେ ଗ୍ରହଣ କରୁନୁ ଯେ ନାଇଁ ସେ ଭଲ ପଢ଼ୁଛି ବୋଲି। ସିଏ ସ୍ୱାଭାବିକ ତା ମୁଣ୍ଡରେ ପଶିଯାଉଛି ଯେ ମୋତେ ଟାର୍ଗେଟ୍ ଗୋଟେ ଦିଆହେଇଛି 90%।
ତ ସେଇ ଟାର୍ଗେଟ ଭିତରେ ହୁଏତ ସିଏ 80 ରଖିପାରେ, 70 ରଖିପାରେ, 75 ରଖିପାରେ, କିନ୍ତୁ ଗୋଟେ ଟାର୍ଗେଟ ଆଚିଭ୍ କରିବାର ମୋଟିଭଟା ରହୁ ତା ପାଖରେ।